ଚିନ୍ତା ବଢ଼ାଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଭଦ୍ରକ ବାସୁଦେବପୁର ଆଉ ଜଣେ କରୋନା ପଜିଟିଭ ଚିହ୍ନଟ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 12କୁ ବୃଦ୍ଧି। କୋଲକାତାରୁ ଫେରିଛନ୍ତି ନୂଆ ଆକ୍ରାନ୍ତ। ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି। ରାଜ୍ୟରେ ମୋଟ 90 ସଂକ୍ରମିତ। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ 60 ଘଣ୍ଟିଆ ସଟ୍ଡାଉନ୍। ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ। 26 ତାରିଖ ସକାଳ 10ଟା ପର୍ଯ୍ୟନ୍ତ କଡ଼ା କଟକଣା। କର୍ଫ୍ୟୁ ଭଳି ପରିସ୍ଥିତି। ଘରୁ ବାହାରିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ତିନି ଜିଲ୍ଲାରୁ ଏଯାଏଁ 34 ପଜିଟିଭ ଚିହ୍ନଟ। ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ପାଇଁ ଆଜିଠାରୁ ଅନଲାଇନ୍ ପଞ୍ଜୀକରଣ। ରାଜ୍ୟ ସରକାରଙ୍କ ପୋର୍ଟାଲରେ କରିପାରିବେ ଆବେଦନ। ଲକଡାଉନ ଉଠିବା ପରେ ଓଡ଼ିଶା ଅଣାଯିବା ପାଇଁ ହେବ ବ୍ୟବସ୍ଥା। ବାହାରେ ଅଛନ୍ତି 7,50,000 ଓଡ଼ିଆ।